ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଅତୁଟ ବନ୍ଧନରେ ଆପଣମାନେ ଦେଖିବାକୁ ପାଇବେ କି ଶାରଦା ଦେବୀଙ୍କ ନ୍ୟୁ ଇୟର୍ ପାର୍ଟି ଚାଲିଥିବା ସମୟରେ ଶାରଦା ଦେବୀ ତୃଷ୍ଣାକୁ କିଛି ନା କିଛି ପ୍ରୋବ୍ଲେମ୍ ନ ପକାଇଲେ ତାଙ୍କ ମନ ଶାନ୍ତି ହୁଏନି। ଶାରଦା ଦେବୀ ତିରସ୍କାର କରି ମୁରଲୀକୁ କହିବେ କି ତୃଷ୍ଣାକୁ କେହି ବି କିଛି ପଦେ କହିବେନି। କଥା କ'ଣ କି ମୋ ପୁଅ ତୃଷ୍ଣାକୁ ବହୁତ ଭଲ ପାଏ, ଆଉ ତୃଷ୍ଣାକୁ ଯଦି କିଏ କିଛି ପଦେ କହିଲା ନା, ତାହେଲେ ମୋ ପୁଅକୁ ବହୁତ କଷ୍ଟ ହେବ। କଥା କ'ଣ କି ମାଠୁ ସ୍ତ୍ରୀର ସ୍ଥାନ ବହୁତ ଉପରେ ନା। ମୁରଲୀ କହେ ବହୁତ କଷ୍ଟ ହୁଏ ମୁରଲୀଙ୍କୁ। ଶାରଦାଙ୍କୁ କଥା ଶୁଣି ମୁରଲୀ କହିବେ କି ମା, ଏ କ'ଣ? ତାପରେ ଶାରଦା ହାତ ଦେଖେଇ ସେଠୁ ଚାଲିଯାଆନ୍ତି। ଆଉ ଏପଟେ ରକିର ଡାଡ୍ କହିବେ କି ସମସ୍ତଙ୍କୁ ହାତ ଯୋଡ଼ିକି କହିବେ କି କ୍ଷମା କରିବେ, ଆଜିର ଏ ପାର୍ଟିକୁ ଏଇଠି ସମାପ୍ତ କରିବାକୁ ପଡ଼ିବ, ଦୟାକରି ସମସ୍ତେ ଡିନର୍ କରିଯିବେ। ଆଉ ସମସ୍ତେ ମଧ୍ୟ ଚାଲିଯାଆନ୍ତି। ମୁରଲୀ ଶାରଦାଙ୍କ ପଛେ ପଛେ, ମା ମୋ କଥା ଟିକେ ଶୁଣ, ମା ମୋ କଥା ଟିକେ ଶୁଣ କହି ଶାରଦାଙ୍କ ପଛେ ପଛେ ଯାଆନ୍ତି। ଆଉ ଶାରଦା ମୁରଲୀଙ୍କ କଥା ଟୋଟାଲ୍ ଶୁଣନ୍ତିନି। ମୁରଲୀ କଥା ଶୁଣି ଶାରଦା କହିବେ କି ତୋ ସ୍ତ୍ରୀ ଆଜି ଯାହା କରିଛି ସେଥିରେ ନା ମୋ ମନ ଖୁସି ହେଇଯାଇଛି ରେ ମୁରଲୀ, ତୁ ଆଉ ମୋତେ କିଛି କହନା। ଏପଟେ ମୁରଲୀ କହିବେ କି ମା, ତୁ ତୃଷ୍ଣାକୁ ଭୁଲ ବୁଝୁଛୁ, ସିଏ ଏମିତି କାହିଁକି କରିବେ ମା? ଶାରଦା କହିବେ କି ଆଚ୍ଛା, ତୁ ତୋ ସ୍ତ୍ରୀର ଓକିଲାତି କରିବା ପାଇଁ ଏଠିକି ଆସିଛୁ ତାହେଲେ ନା? ମୁରଲୀ କହିବେ ନାଇଁ ମା, ସେଥିପାଇଁ ନୁହେଁ। କଥା କ'ଣ କି ରାତି ପାହିଲେ ନୂଆ ବର୍ଷ ମା, ତୁ ତୋ ରାଗ ଭୁଲିଯା, କମ୍ ସେ କମ୍ ଆଜି ରାତିକ ପାଇଁ ମା ତୁ ତୋ ରାଗ ଭୁଲିଯା ପ୍ଲିଜ୍ ମା। ମୁରଲୀ ଶାରଦାଙ୍କୁ ମନେଇବା ପାଇଁ ବହୁତ ଚେଷ୍ଟା କରନ୍ତି, କିନ୍ତୁ ଶାରଦା ମାନିବାକୁ ନାରାଜ। ଶାରଦା ପୁଣି କହିବେ କି ମୁଁ ରାଗିନି ରେ, ମୁଁ ଜମା ରାଗିନି, ମୁଁ ରାଗିଥିଲେ ନା ତୃଷ୍ଣାକୁ ଶାସ୍ତି ଦେଇଥାନ୍ତି, ଏମିତି ଶାସ୍ତି ଦେଇଥାନ୍ତି ଯେ ସେ ତା ବେଳା ଖରାପ ହେଇଯାଇଥାନ୍ତା, ତା ଭାଇ ବି କ୍ରିଷ୍ଣା ବି କିଛି କରିପାରିନଥାନ୍ତା। ହେଲେ ମୋର ବେଳା ଖରାପରେ ମୁଁ ପୁରା ଭାଙ୍ଗି ଯାଇଛି। ସେଇଟା ଫଟୋ ନଥିଲା ଖାଲି, ସେଇଟା ତୋର ଆଉ ମୋର ଗୋଟେ ସୁନ୍ଦର ସ୍ମୃତି ଥିଲା ରେ ମୁରଲୀ, ଯେଉଁଟା ସାରା ଜୀବନ ପାଇଁ ଫଟୋରେ ବନ୍ଧା ହେଇଯାଇଥିଲା। ହେଲେ ସେ ଫଟୋର ଅବସ୍ଥା ଦେଖିକିନା ପରେ ମୁଁ ପୁରା ପୁରି ବହୁତ କଷ୍ଟ ଲାଗିଲା, ବହୁତ ମନ ଦୁଃଖ ଲାଗିଲା। ଆଉ ଗୋଟେ ମାଆର କଷ୍ଟ ପାଇଁ ତା ପୁଅ ହିଁ ପ୍ରକୃତ ପ୍ରତିଶୋଧ ନେବା କଥା, ତାହେଲେ ଯାଇ ତା ମାଆର ଦୁଃଖ କମ୍ ହେଇଥାନ୍ତା। ହେଲେ ମୋର ତ ଭାଗ୍ୟ ଖରାପ ନା, ମୋ ପୁଅ ତ ତା ସ୍ତ୍ରୀ ପ୍ରେମରେ ପାଗଳ ହେଇଯାଇଛି ନା। ଛାଡ଼ ମୁରଲୀ ସେ କଥା ଏଇଠି ଥାଉ, ମୋତେ ତୁ ଏକୁଟିଆ ରହିବାକୁ ଦେ। ସେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ମୁରଲୀ ଶାରଦାଙ୍କ କଥା ଶୁଣି ତୃଷ୍ଣାଠୁ କ'ଣ ପ୍ରତିଶୋଧ ନେବ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।